दोनों बहुत ही अच्छा दिख रहे हैं। ମୁଁ ଆଗୁଆ ପ୍ରିପେୟାର ହେଇକି ଯାଉଛି, କାରଣ ମୁଁ ସକାଳୁ ବାଇକ୍ ନେଇକି ଆସିଲି, ମୋ ହାତ ପୁରା
ଗ୍ଲୋଭ୍ସ ମୁଁ ବି ପିନ୍ଧିଦେଇଛି, ଆମେ ସମସ୍ତେ ପିନ୍ଧିଦେଇଛୁ। ଭିତରେ ଫାର୍ଷ୍ଟ ଗୋଟେ ଥର୍ମସ୍, ତାପରେ ଟି ସାର୍ଟ, ତାପରେ ଡ୍ରେସ୍।
ଆଉ ସେ କାରରେ ବସିକି ଏସି ବନ୍ଦ କରିକି ପହଞ୍ଚିଲା ପଟା କ'ଣ?
ଗାଇସ୍, କାରରେ ବସିକି ସବୁ ସେ 450 ଭିତରେ। କଣ କହୁଛ? ଏ ହେ ଛି।
ଫ୍ରେଶ ପାର୍ଟି।
ଭାଇ ସାହେବ, 0 ଡିଗ୍ରୀ। ଚୁଟି ଚାପିଲା ବୋଲି କଣ ଗାଧେଇବ? ପାଗଳ ହେଲ ତମେ? ହଁ।
ଇଣ୍ଟରେଷ୍ଟିଂ କଥା ହେଲା, ନାଚିବି କାଲି ନାଚିବି।
ସେ କଣ ୱିଶ୍ ପୁରା କରିଛନ୍ତି? ମୁଁ କହିଥିଲି କି ମୁଁ
ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ସକାଳୁ ଉଠିକି, ମାନେ ପୁରା 8ଟା ଉଠିଲା ବେଳକୁ ପୁରା ସୂର୍ଯ୍ୟ
ହଁ, ରେଡ଼ି ହେଇଗଲୁ ଆମେ, ଏବେ ବାହାରିଲୁ। କୁଆଡ଼େ ଆଜି, କୁଆଡ଼େ ଯିବା? ଓ ସରି, ମୁଁ ଲିଫ୍ଟ ଛାଡ଼ିକି ପଳଉଛି ସିଡ଼ିରେ।
ଚାବିଟା ଏଥିରେ ଅଛି।
ହଁ, ଆଜି ଆମର ଡେଷ୍ଟିନେସନ୍ କ'ଣ?
କ'ଣ ଡିସିସନ୍?
ଆରେ ଡେଷ୍ଟିନେସନ୍, ମୋ ପାର୍ଟି ତମର ରହୁଛି।
ଯିବା, ସେଥନ ଯିବା, ଏଇ ଅଣ୍ଟାପାସ ଉପରକୁ ଯିବା। ଅଲରେଡ଼ି ତ ଲେଟ୍ କଲେଣି, 12ଟା ବାଜିଲାଣି।
କଣ କରିବା, ମୁଁ ଟିକେ ବ୍ୟସ୍ତ ଥିଲି ଆଉ ଟିକେ ଲେଟ୍ରେ ଉଠିଲି।
ସକାଳ 8ଟା ବେଳୁ ବାହାରି ଯିବା କଥା।
ହଁ, ବଟ୍ ଆଜି ବହୁତ ଲେଟ୍ ହେଇଗଲାଣି। ଠିକ୍ ଅଛି, ଫିର୍ ବି ଆମେ ବାହାରିଲୁ। ଆଜି ଡେ 2 ମନାଲିରେ। କୁଆଡ଼େ କୁଆଡ଼େ ବୁଲିବା, କ'ଣ କରିବା, ସେସବୁ କଣ୍ଟିନ୍ୟୁ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିବେ।
ମୁଁ ଆଗୁଆ ପ୍ରିପେୟାର ହେଇକି ଯାଉଛି, କାରଣ ମୁଁ ସକାଳୁ ବାଇକ୍ ନେଇକି ଆସିଲି, ମୋ ହାତ ପୁରା
ଗ୍ଲୋଭ୍ସ ମୁଁ ବି ପିନ୍ଧିଦେଇଛି, ଆମେ ସମସ୍ତେ ପିନ୍ଧିଦେଇଛୁ, ମୁଁ ଦୁଇ ଜଣ ଯାକ। ଆଉ ଆଜିର ଆଉଟଫିଟ୍ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ କ'ଣ ପିନ୍ଧିଛି ଆଉ ମନୋଜ କ'ଣ ପିନ୍ଧିଛନ୍ତି। चलो, चलते हैं।
ହେଲମେଟ୍ କିଏ ପିନ୍ଧିବ?
ମୁଁ।
ହଁ, ହେଲମେଟ୍ ପିନ୍ଧିବ। ଏବେ ଲାଗିଲା ଗୋଟେ ଟ୍ରାଭେଲ୍ କଲା ଭଳି। ଇଏ ରହିଲା ଆମର ହିମାଲୟାନ, ହେଲା। ଅଲରେଡ଼ି ଅଛି, ନେଇ ଆସିଛି। ଏଥିରେ ଆମେ ଯିବା ଏଥିରେ ବୁଲିଲେ ମଜା, ବୁଲିବାର ମଜା ଅଛି।
ବୁଲିବା ପାଇଁ। ୟେସ୍।
ମାନେ ଥଣ୍ଡାରେ ପାଟି ଥମି ହେଇଯାଉଛି, ଫମ୍ବଲ ହେଇଯାଉଛି।
ଚାଲ। Let's go.
ବହୁତ ବହୁତ ଡଉଛି ତା ଭିତରେ। ଚାଲ ଯିବା। ହେଲା, ସବୁ ଜାଗା ଆପଲ୍ ଟ୍ରି ଉପରେ। ତାପରୁ କାଲି ଯିବା, କାଲି ତାପରୁ ଯିବା, ହେଲା।
ଆଉ ମୋର ଆଉଟଫିଟ୍ ଆଜି ଏମିତି କିଛି। ଶୀତ ଲାଗିବ ବୋଲି ପୁରା ଘୋଡ଼ି ଘାଡ଼ି ହେଇଛି। ଭିତରେ ଫାର୍ଷ୍ଟ ଗୋଟେ ଥର୍ମସ୍, ତାପରେ ଟି ସାର୍ଟ, ତାପରେ ଡ୍ରେସ୍, ତାପରେ
ଏବେ ବାଇକ୍ରେ ବସିଲେ ତାପରେ ପବନ ବାଜିବ, ତାପରେ ଲାଗିବ କେମିତି କହିବ।
Actually କିନ୍ତୁ ହେଡ୍ କ୍ୟାପ୍ କିଛି ଆଣିବା ପାଇଁ ଭୁଲିଗଲି। ମାନେ ଏତେ ଏକ୍ସାଇଟେଡ଼ରେ ଜଲ୍ଦି ଜଲ୍ଦିରେ ବାହାରିକି ଆସିଛି ଯେ ମୁଁ ଭୁଲି ହିଁ ଯାଇଛି ଆଣିବା ପାଇଁ। ତ ଠିକ୍ ଅଛି, ମୋତେ ମାନେ ଗରମ ହିଁ ଲାଗୁଛି, ଏତେ ଥଣ୍ଡା ଲାଗୁନି। ଆମେ କ'ଣ ସେଇଠିକି ଯିବା?
ସେ ଏଇ ପାହାଡ଼ ସେପଟକୁ, ସେ ଯୋଉ ଉପରକୁ।
ପୁରା ସେ ଉପରକୁ?
ସେ ଆଡ଼େ, ହଁ, ସେ ପୁରା ଉପରକୁ ନୁହଁ।
ଆଉ?
ସେ ଯୋଉ ଗୋଟେ ଧଳା ଧଳା ଦେଖାଯାଉଛି।
ହଁ।
ହଁ, ସେଥିରେ ବୁଲିଲେ ସେଇଆଡ଼େ ଯିବା।
ଆଚ୍ଛା, ଠିକ୍ ଅଛି, ଚલો।
ବୁଲିବ ପରେ ମୋନାଲି ମୋ ସାଥିରେ ରହିଲେ ଏମିତି ଅଫରୋଡ଼ିଂ କରିବାକୁ ପଡ଼ିବ। ଏସି ଭିତରେ କାହାର ଭିତରେ ବୁଲିବାକୁ ପଡ଼ିବନି, ହେଲା। ଲାଇଫରେ ଏଠି ଆଇସ୍ ନାହିଁ। ଆଇସ୍ ଫେବୃଆରୀରେ ପଡ଼ିଲେ ତ ଜାଗାଟା ବାଇକ୍ ଆଣିବା ପସିବଲ୍ ହେବନି, ହେଲା। କେମିତି ଲାଗୁଛି?
ମସ୍ତ।
ହେଁ?
ମସ୍ତ।
କହୁଥିଲ ମୋ ଅଣ୍ଟା ଭିଡ଼ି ପଡ଼ିଯାଉଛି।
ନା, ଗାଡ଼ିରେ ଆସିବାରେ ଟିକେ ଆକ୍ଚୁଆଲି ଅଣ୍ଟା ପେନ୍ ହେଉଛି।
ଆରେ ଭାଇ, ଟ୍ରାଭେଲିଂର ମାନେ ହେଉଛି ଅଫରୋଡ଼ିଂ ୱିଥ୍ ହିମାଲୟାନ ବାଇକ୍।
ହଉ।
ଅଫରୋଡ଼ିଂ ହେଲା। ଗାଇସ୍, ଯେଉଁମାନେ ପୁଅ ପିଲା ଅଛ ନା, ବୁଝିପାରୁଥିବେ, ଯେଉଁମାନେ ସେମାନେ ବୁଝିପାରୁଥିବେ ଅଫରୋଡ଼ିଂ କ'ଣ ମଜା ଥାଏ। ଆଉ ସେ କାରରେ ବସିକି ଏସି ବନ୍ଦ କରିକି ପହଞ୍ଚିଲା ପଟା କ'ଣ?
ଗାଇସ୍, କାରରେ ବସିକି ଏସିରେ ଯିବାର ମଜା ବି ବହୁତ ଅଲଗା, ଇଏ ବୁଝନ୍ତିନି।
ଏସିରେ ଗରମ ଜାଗାରେ, ଏଠି ଥଣ୍ଡା ଜାଗା।
ଏମିତି କେବେ କେବେ ଚଳିବ, ବଟ୍ ସବୁବେଳେ ତ ନୁହଁ।
ଏଠିକି ଆସିଲା ପରେ ଭ୍ୟୁ କେମିତି ଲାଗୁଛି?
ଭ୍ୟୁ ବଢ଼ିଆ ଲାଗୁଛି।
ହଁ, ମସ୍ତ ଲାଗିଲା। ଇକୋ ସାଉଣ୍ଡ।
ହଁ। ପଡ଼ିବ ସେପଟ କି?
ଦେଖିଲ?
କୁକୁର ନା କଣ ବିଲୁଆ?
ଏ ଦେଖ।
ରୁହ ରୁହ, ଆକ୍ଚୁଆଲି ସେ ଉପର ସାଇଡ଼୍ରେ ବସିଛନ୍ତି ଗୁଡ଼େ ଲୋକ, ହେଲା। ଗୋଟେ ଏଠି, ଗୋଟେ ଏଇଠି ବସିଛନ୍ତି, ଏଠି ବସିଛନ୍ତି, ହେଲା। ସିଏ ଏଠୁ ଆମକୁ କପି କରୁଛନ୍ତି, ହେଲା। ଆମେ ଯାହା କଲେ ସେ ସେଠୁ କପି କରୁଛନ୍ତି।
ଆଉ କିଏ କରିବେନି, ସବୁ ଇରିଟେଟ୍ ହେଇସାରିଲେଣି।
ଯାହା କୁକୁର ପକି ପାରିବେ ବିଲ ପକା। ସେ କହିଥିଲ।
ସୁସୁ।
ହଁ।
ସୁସୁ।
ସୁସୁ। ମତେ ଟିକେ ଦେବ, ମୁଁ ଟିକେ ପିଇବି।
ଏଇ, ଏଟା କ'ଣ ନେଇକି ଆସିଥିଲ? ହେଁ, ଏ ଲୋକ, ୱେଟ୍। ଧର।
ଆଜ୍ଞା, ଆମେ ମ୍ୟାଗି ସେ ପିଜା ବର୍ଗର ଖାଇବା ଲୋକ ନୁହନ୍ତୁ, ଆମେ ଯାହା ଲୋକ, ହେଲା। ତେଣୁ ପଦାକୁ ଆସିବ, ଭୋକ ଭୋକ ଲାଗିବ।
କଦଳୀ ନେଇକି ଆସିଛ।
ତେଣୁ ମୁଁ ତ ଓଡ଼ିଶା ଛତୁଆ ନେଇକି ଆଇଛି। ବ୍ରେକଫାଷ୍ଟ ଛତୁଆ ଖାଇକି ଆସିଛି, ଛତୁଆ, ବାନାନା, ଆପଲ୍।
ହଉ, ବାହାରିବା ଏଠୁ ଆମେ। ଖାଇନିଅ।
ଏନର୍ଜି ଦରକାର, ଖାଇବ?
ନା, ମୁଁ ଖାଇବିନି।
ଡ୍ରାଇଭ୍ କରିବା ଏନର୍ଜି ଦରକାର ନା।
ହଁ। ପୁରା ତିବଲ ହାଇ ତିବଲ। ଆମେ ଏଇଠିକି ଯିବା ତ ଗାଡ଼ି କୋଉଠି ରହିବ?
ମାନେ ତ ଅଳସୁଆ କୁକୁର।
ଚାଲ। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ, ୱାଓ। ଆସ। ବାପରେ, କି ଥଣ୍ଡା, କଥା ହିଁ ହଉନି। ଉଫ୍, ଏମିତି ଜାଗାରେ ବସିଲେ ଥଣ୍ଡା ଲାଗିବନି ତ ଆଉ କ'ଣ ଲାଗିବ?
ପାଣିରେ ହାତ ମାରିଦେଇ ଆସିଲି, ମୁଁ ଆଉ ଧରି ପାରୁନି କିଛି, ଆଉ ଧରି ପାରୁନି।
ସେ ବସିକି ସମସ୍ତେ ଖାଉଛନ୍ତି। ଆରେ, ଏଇଟା ଖୋଲୁ ନାହିଁ।
ସେଟା ଖୋଲିବନି। ପାଠ ପଢୁଛ? ଅ ଆ ହର୍ଷେଇ ଦୀର୍ଘଇ।
ଏଇଟା ଆମେ ଆସିଥିଲୁ ମନାଲିର ଲେଜି ଡଗ୍। ଯଦି ଆପଣ ମନାଲି ଯାଉଛନ୍ତି, ତାହେଲେ ଆପଣ ଗୁଗଲରେ ସର୍ଚ୍ଚ କରିଦେବେ ଆଣ୍ଡ ଆପଣଙ୍କୁ ଲୋକେସନ୍ ବି ମିଳିଯିବ। ଆଣ୍ଡ ତାଙ୍କର ଖାଇବା ବହୁତ ହି ଡେଲିସିୟସ୍, ବହୁତ ହି ବଢ଼ିଆ। ଯେତେବେଳେ ବି ଯିବେ ମନାଲି, ମୁଁ ତ ଡେଫିନେଟଲି ସଜେଷ୍ଟ କରିବି କି ଲେଜି ଡଗ୍ ଯାଇକି ଖାଇକି ଆସନ୍ତୁ। ଖାଇସାରିବା ପରେ ଏଇଠି ମୁଁ ଚା ଅର୍ଡ଼ର କରିଥିଲି, because ଏତେ ଥଣ୍ଡା ଥିଲା ଯେ ଭାଇ, ବିନା ଚାହାରେ ତ ବଞ୍ଚିବା ମୁସ୍କିଲ ଏକଦମ। ମୁଁ କହିଲି ନାଇଁ, ମୁଁ ଚାହା ପିଇକି ହିଁ ଏଠୁ ବାହାରିବି, because ମୁଁ କଥା ହିଁ ହେଇପାରୁନଥିଲି, ଏତେ ଶୀତ ହେଉଥିଲା ସେଠି। ଓକେ, ତ ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁଣି। ମୁଁ ମୁହଁ ସବୁ ମେକଅପ୍ ଯାହା ବି ଲଗେଇଥିଲି ପୋଛି ପାଛି ଦେଲି। ସ୍ୱାମୀ ସେଠି ଶୋଇକି ଫୋନ୍ରେ ବିଜି। ବହୁତ ଥଣ୍ଡା। ଆଉ ମୁଁ ଖାଇବା ଅର୍ଡ଼ର କରିଥିଲି ଚିକେନ୍ କଷାକୁ ତାୱା ରୋଟି, ସେଇଟା ବି ଆସିଗଲାଣି, ଏବେ ମୁଁ ଖାଇନେବି। ଆଉ ବାହାରେ ଏତେ ଥଣ୍ଡା, ବିଲିଭ୍ କରନ୍ତୁ, ମାନେ ଏମିତି ଲାଗିବ କି ଆପଣ ଫ୍ରିଜ୍ ଭିତରେ ପଶିଯାଇଛନ୍ତି, ବହୁତ ଥଣ୍ଡା। ଆଉ ବାହାରର ମାନେ ବାହାର ଆଜି ମୁଁ କଥା ହେଉଛି, ମୁଁ ଥମ୍ବଲ ହେଉଛି, ମୁଁ କିଛି କଥା ହେଇପାରୁନି। ବାହାରର ଆଜି ଲୁକ୍ଟା ଦେଖିବେ ନା, ଆହୁରି ସୁନ୍ଦର ଲାଗିବ, because next ମାନେ କାଲି ହେଉଛି ଖ୍ରୀଷ୍ଟମାସ। ଗୋଟେ ଭାଇବ୍ସ ଆସୁଛି, ମୁଁ ଜାଣିନି କ'ଣ ପାଇଁ ଜାଗାରେ ଗୋଟେ ଭାଇବ୍ସ ଆସୁଛି। ବହୁତ ବଢ଼ିଆ ଦେଖାଯାଉଛି ବାହାର। ମୁଁ ଦେଖୁଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ପ୍ଲସ୍ ମୁଁ ଟିକେ ଖାଇନିଏ। ଆଉ ଆଜିର ଯାହା ବୁଲାବୁଲି ଯାହା ମୁଁ ଆପଣଙ୍କୁ ଦେଖେଇଲି, କାଲି ଖ୍ରୀଷ୍ଟମାସରେ ବି ବହୁତ କିଛି ପ୍ଲାନ୍ ଅଛି, ଯେଉଁଟାକି ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ ଦେଖିଲେ ଜାଣିବେ। ଦେଖୁନ କେତେ ବିଜି, କେତେ ବିଜି ଫୋନ୍ରେ। କ'ଣ କ'ଣ କ'ଣ? ଭାଇ ସାହେବ, 0 ଡିଗ୍ରୀ। ତ ଏଇଠି ଆସିଛି ମୋ ଖାଇବା, ଚିକେନ୍ କଷାକୁ ରୁଟି, ତା ସହିତ ପିଆଜ ମୁଁ କହିଥିଲି ଆଣିବା ପାଇଁ। ବାହାରେ ଲକ୍ଟା ଖୋଲା ଅଛି ନା?
ଭାଇ, ଇଏ ହେଉଛି ମନାଲି ସିଟି। 0 ଡିଗ୍ରୀ ଏବେ। 0 ଡିଗ୍ରୀରେ ମନାଲି ଏମିତି କିଛି ଦେଖାଯାଉଛି ଆଜି। ବଢ଼ିଆ ଦେଖାଯାଉନି?
ମୁଁ ତ ଗାଧେଇବି, ଗାଧେଇବି।
ବହୁତ ସୁନ୍ଦର ଦେଖାଯାଉଛି। ଗାଧେଇବ ତ କଣ?
ମୋ ମୁଣ୍ଡ କେମିତି, ଆରେ ଯୋଉ କ୍ୟାପ୍ ପିନ୍ଧି ପିନ୍ଧି ଚୁଟି ଚାପି ହେଇଯାଇଛି ପୁରା।
ମାନେ ତ କଣ ମାନେ ଚୁଟି ଚାପିଲା ବେଳେ କଣ ଗାଧେଇବ? ପାଗଳ ହେଲ ତମେ? ହଁ।
ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ସକାଳୁ ଉଠିକି, ମାନେ ପୁରା 8ଟା ଉଠିଲା ବେଳକୁ ପୁରା ସୂର୍ଯ୍ୟ ସେଇଠୁ ବାହାରୁଛନ୍ତି। ପୁରା ନିଦରେ ଉଠିଛି। ମୁଁ ବାଇକ୍ ବାଲା କହିଥିଲା ମୋତେ ଫୋନ୍ କରିବ, ମୁଁ ତମ ପିକଅପ୍ କରିବି ବାଇକ୍ ନେବା ପାଇଁ।
ମୋ ଫୋନ୍ ଭାଇବ୍ରେସନ ହଉଛି, ମୁଁ ଧରି ପାରୁନି।
ମନାଲି ମଲ୍ ରୋଡ ହେଲା, ମୁଁ ତ ଖାଲି ପାଦରେ ଆସି ଦେଖୁନୁ ହେଲା। ମୁଁ ଫୋନ୍ କଲା ବେଳକୁ ମୋତେ ଜଷ୍ଟ ସେପଟେ ବ୍ୟାକ୍ ଦେଖାଉ ସେପଟୁ।
ଏପଟେ। ଆଚ୍ଛା।
ଏଇଟାର ସେପଟଟା ଏଇ ମୋତେ ଶୁଭୁଛି।
ଓ ହଁ।
ମୁଁ ଏଠି ଠିଆ ହେଇଛି, ଶୁଭୁଛି। ଏ କ୍ୟାମେରାଟା ଜୁମ୍ କର, ଜୁମ୍ କରିଦେବି ସେପଟକୁ। ହେ, ମୁଁ କହିଲି କଣ କହିଲା?
ଓଡ଼ିଆ ଲୋକ ଅଛନ୍ତି।
ମୁଁ କ୍ୟାମେରାଟା ଜୁମ୍ କରିଦେବି। ମୁଁ କହିଲି, ଭାଇ, ହାଇଦ୍ରାବାଦ ଏୟାରପୋର୍ଟରେ ଏଣ୍ଟ୍ରି କଲାବେଳେ ପୋଲିସ, ହଳଦୀରାମରେ ସେ ପିଲା, ଆଉ ଗୋଟେ ଜାଗାରେ ଆଉ ଗୋଟେ ଝିଅଟେ ହେଲା।
ସବୁ ଓଡ଼ିଆ। ହଁ, ପ୍ରାୟତଃ ଏଠି ବହୁତ ଜଣ ଓଡ଼ିଆ ରହୁଛନ୍ତି।
ମୁଁ କହିଲି, ନାଇଁ ଭାଇ, ଆଉ କାହାକୁ ଗୋଟେ କହିବାନି, କୋଉଠି କି କଣ କେତେବେଳେ କଣ ପାଟିରୁ ବାହାରି ପଡ଼ିବ, ଛାଡ଼ିଦେବେ। ମୁଁ ସକାଳୁ ମାନେ ନିଦରୁ ଉଠିଛି, କ୍ୟାମେରାଟା ଜୁମ୍ କରିଦେବି। କହିଲି, କି କ୍ୟାମେରା ଜୁମ୍ କରିଦିଏ।
ମଞ୍ଜୁ, ମୋ କ୍ୟାମେରା ଧରିପାରୁନି।
ସେପଟେ ଠିଆ ହେଇଛନ୍ତି, ସେ ଟିକେ ଦେଖାଯାଉଛି।
ମତେ ନା ଏଇ ହୋଟେଲଟା ବଢ଼ିଆ ଦେଖାଯାଉଛି, ସିରିୟସଲି।
ଆରେ, ଏଇଟା ଫାଷ୍ଟ ମୁଁ ଦେଖିଥିଲି, ଏଇଟା ରୁମ୍ ନଥିଲା।
ଆଭେଲେବଲ୍ ନଥିଲା ରୁମ୍?
ନା।
ହଁ ଭାଇ, କ'ଣ ଦେଖାଯାଉଛି କହିଲ? ମାନେ କ'ଣ ଦେଖାଯାଉଛି ମନାଲି ସିଟି?
ସେଟା କୁହନା ଯେ ଚିଡ଼ି ଯିବ ସେ ରାଗି ୟା ନା, ଭଲ ଏଇଟା।
ସେ ଓଡ଼ିଆ ବୁଝିପାରିବନି।
ନାଇଁ, କଥା ହଉଛି କ'ଣ, ଏଇଟା ଉପରେ ଅଛି, ମାନେ ରୋଡ ଉପରେ ଅଛି, ବଢିଆ ଭ୍ୟୁ ପାଇଁ।
ହଁ। ଏକ୍ଜାକ୍ଟଲି, ଆଉ ଭ୍ୟୁ ମାନେ ଏସବୁ ଦେଖିଲା ବେଳକୁ ଖୁସି ଲାଗୁଛି।
ମତେ ଆଉ ସ୍ପେଶାଲି ଯିଏ ମୋତେ ରୁମ୍ଟା ଦେଇଛି, ଅଜୟ, ଯୋଉ ପିଲାଟା ଏଇଠାର, ବହୁତ ବଢ଼ିଆ ପିଲାଟେ। ସିଏ ମୋତେ ସ୍ପେଶାଲି ଏଇପଟ ରୁମ୍ର କର୍ଣ୍ଣର 401 ଯୋଉ ରୁମ୍ଟା ଦେଇଛି ଟପ୍ ଫ୍ଲୋରର, because ପୁରା ଖରାଟା ଏଇଠି ହିଁ ପଡୁଛି ଗ୍ଲାସରେ, ରୁମ୍ ପୁରା ଗରମ ଲାଗୁଛି ହେଲା। କହିଲା, ସାର୍, ଆପଣ ଯେବେ ଆସିବେ ମୁଁ ଆପଣଙ୍କୁ ଶୀତ ଦିନେ ଏ ରୁମ୍ ଦେବି, ଗରମ ଦିନେ ସେ ରୁମ୍ ଦେବି, ସେପଟ ରୁମ୍ ଦେବି, ଥଣ୍ଡା ଲାଗିବ। ଆମେ ଯାଇଥିଲେ ସେଇଠିକି, ଯୋଉ ଲାଷ୍ଟ ଲାଇଟ୍ ଦେଖାଯାଉଛି, ଜୁମ୍, ପୁରା ଲାଷ୍ଟ ଲାଇଟ୍।
ମଞ୍ଜୁ। ହଁ। ଲାଷ୍ଟ ଲାଇଟ୍ ଏଇଠି।
ସିଆଡ଼େ ଆମେ ତା ଆହୁରି ଉପରକୁ ଯାଇଥିଲେ।
ଆଜି ଯାଇଥିଲୁ ଯୋଉ ତ? ହଁ, ଆଜି ବହୁତ ବାଟ ଯାଇଥିଲୁ।
ହଁ, ପୁରା ଆଜି ସେ ବହୁ ଯାଇଥିଲୁ ହମତା ପାସ୍।
ଓ ଭାଇ, କ'ଣ ଦେଖାଯାଉଛି!
କଣ ଲାଗୁଛି ରୁମ୍ଟା ନା, ଏ ଯୋଉ ଇଏ ଭ୍ୟୁଟା।
ହଁ, ଏଇ ସେ ଡାଇସନର ସେ ଗରମ ଏୟାରଟା ଦିଅ, ଆଉ କିଛି ଉପାୟ ନାହିଁ। ତ ଏଇଟା ହେଉଛି tandoori roti with butter and this is chicken curry. This is chicken curry. ମୋ ହାତରେ ଧରି ପାରୁନି, ପକେଇଦେଲିଣି। ଦେନ୍ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ ଆଉ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛନ୍ତି ମୋ ସ୍ୱାମୀ।
ଜଲ୍ଦି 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 ଜଲ୍ଦି, ଟାଇମ୍ ହେଲା 11:30, 12 ବାଜିଲା, ବାହାର ଯିବା ଆଜି।
ଆଜିର ପ୍ଲାନ୍ କ'ଣ ସେସବୁ ବି ଏଗେନ୍ ମୋତେ କିଛି ଜଣା ନାହିଁ। ମେ ବି ଭାବିଛୁ କି ଆଜି ଆଇସ୍ ଜାଗାକୁ ଯିବୁ ବୋଲି, କାହିଁକିନା 3 ଡେଜ୍ ହେଇଯିବ ଆମେ କୌଣସି ଆଇସ୍ ଜାଗାକୁ ଯାଇନୁ, ବାସ୍ ଏଇ ଲୋକାଲ୍ ଏରିଆ ହିଁ ବୁଲିଛୁ। ଦେଖାଯାଉ ଆଜି କୁଆଡ଼େ ଯାଉଛୁ କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଆଜିର ଡେଷ୍ଟିନେସନ୍ କ'ଣ? କ'ଣ ଏତେ ସମୟ ଭାବୁଛ?
ଡେଷ୍ଟିନେସନ୍?
ହଁ।
ଗାଡ଼ି ଅଛି, ତେଲ ଅଛି, ତମେ ରେଡ଼ି, ମୁଁ ରେଡ଼ି।
ହଁ।
ସିଧା ଯିବା, ଅଟଳ ଟନେଲ କ୍ରସ୍ କରିବା, ଡାଉନ୍ ପଟୁ କୋକସର ପର୍ଯ୍ୟନ୍ତ ଯୁଆଡ଼େ ଯିବା ଯିବା। କାଲି ତ ଯିବା ଶିଙ୍କୁଲା ଟପ୍, ଆଜି ଏପଟେ ରୋହତାଙ୍ଗ ସାଇଡ୍ ପର୍ଯ୍ୟନ୍ତ ଯେତିକି ବାଟ ଯାଇପାରିବ।
ଓକେ, ଚାଲ, let's go. ମୁଁ ସେ ଗାଡ଼ିରେ ବସି ପାରୁନଥିଲି, ତ ମୁଁ ସେଥିପାଇଁ କହିଥିଲି କି ଯେ ଆଜି ବୁଲେଟ୍ ନେଇକି ଆସିବ। ତ କାଲି ସେଥିପାଇଁ ପୁଣି ଚେଞ୍ଜ କରିକି ଆମେ ବୁଲେଟ୍ ନେଇକି ଆସିଲୁ ହିମାଲୟନରୁ। ମୁଁ ଜାଣିଛି ବ୍ଲଗ୍ଟା ପୋଷ୍ଟ କଲା ବେଳକୁ ବହୁତ ଲେଟ୍ ହେଇଯାଇଥିବ, ହେଲେ ବି ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଯାଉଛି ସୋଲାଙ୍ଗ ଭ୍ୟାଲି।
ହେଲା, ସୋଲାଙ୍ଗ ଭ୍ୟାଲି ହେଲା। ଏଟା ତ ବରଫ ପଡ଼ିଯାଏ ଏପଟେ।
ଆଚ୍ଛା।
ରୋପ ପରେ ଯିବ, ରୋପ ଦେଇଛି, ରୋପ ପରେ ଉପରକୁ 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 ଯିବ।
ହଁ।
ସେଠୁ ତ ପାରାଗ୍ଲାଇଡିଂ ଚାଲିଛି, ସେଠୁ ଆସିବ।
ହଁ, ବୁଝିଲି।
ଯିବା, ଫଟୋ ଉଠେଇବା, ଯିବା ଗାଡ଼ି। ଏବେ ପହଞ୍ଚିଲୁ ଆମେ ଅଟଳ ଟନେଲର ସାଉଥ ପୋର୍ଟାଲରେ। ଏପଟ ହେଉଛି ରୋହତାଙ୍ଗ, କୋକସର, ଗ୍ରାମ୍ଫୁ ଆଉ ରୋହତାଙ୍ଗ ପାସ୍। ଏପଟ ହେଉଛି ସିସୁ, ଜିସ୍ପା ଆଉ କୋଉଟା କ'ଣ ହେଉଛି ଶିଙ୍କୁଲା ଟପ୍, ଶିଙ୍କୁଲା ପାସ୍। 140 କିଲୋମିଟର ମନାଲିରୁ। କାଲି ସେପଟକୁ ଯିବା। ରେଡ଼ି?
ହଁ, ରେଡ଼ି।
ଯିବା ଆମେ ଗ୍ରାମ୍ଫୁ।
ଗ୍ରାମ୍ପୁ, ଓକେ।
ରୋହତାଙ୍ଗ ପାସ୍ ବାଇକ୍ ଆଲାଉ କରୁନାହାନ୍ତି, ତେଣୁ ଆମେ କୋକସର ହେଇକି ଗ୍ରାମ୍ଫୁ ତକ ଯିବା।
ହଁ। ଚାଲ, ଭାଇ, ପୁରା ଆଇସ୍ ଭର୍ତ୍ତି ଏକଦମ ଏ ଜାଗାଟା।
ଭର୍ତ୍ତି ହେଇନି।
କଥା ହେଇ ହଉନି, ଏତେ ଥଣ୍ଡା। ଚାଲ ଚାଲ ଚାଲ।
ବାଇକରେ ଆସିବା ମଜା ଅଲଗା ନା?
ଆଗକୁ ବ୍ଲାକ୍ ଆଇସ୍ ପାଇଁ ରାସ୍ତା ବନ୍ଦ ଥିଲା, ତ ଟୁ ହ୍ୱିଲର ଛାଡ଼ୁନଥିଲେ, ତ ଏଇଠି ଆମକୁ ଫୋର୍ ହ୍ୱିଲରରେ ଯିବାକୁ ପଡ଼ିଲା।
ये महाराष्ट्र से बेसिकली और केरला में रहते हैं और ये हमारे ब्लॉग में आपको स्वागत है। मैं इसलिए हिंदी में बोल रहा हूँ क्योंकि ये उड़िया उनको समझ में नहीं आएगा। तो हम दोनों कोकसर से उन दोनों के साथ शेयर करके टैक्सी आए हैं। ठीक है, कैसा लग रहा है बोलिए? ठीक है, चलो। देखो, आए थे तो हो गए पाँच इधर। हाँ। ତ ପାଣି ବୋତଲ ଧର, ଟିକେ ଟିକେ ପାଣି ପିଅ। ବାह, ଚલો। ଚલો।
ଆସ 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 ଆସ।
ଧୀରେ ଧୀରେ କଥା କହିବା, ପାଟି ବନ୍ଦ ହେଲାଣି। ଓ देखिए, हमारे जो भैया लेके जा रहे हैं हमें। ठीक है, कर दो।
ଚାଲ। କଣ କହୁଛ? ଏ ହେ ଛି।
अरे, फ्रेश पानी आयो ଖାଉଛି, ନାକଟେ ପାଣି ବାହାରୁଛି।
ସେଠୁ ବହୁତ ମଜାମସ୍ତି କରିକି ବାହାରିଲୁ ଆଉ ଫଟୋଜ୍ ବି ନେଇଥିଲୁ, ଯେଉଁଟାକି ଅଲରେଡ଼ି ଇନଷ୍ଟାରେ ମୁଁ ପୋଷ୍ଟ କରିସାରିଛି। ବାହାରିବା ଟାଇମ୍ରେ ଟିକେ ଲେଟ୍ ହେଇଗଲା, ତ ଏଇଠି ଆମେ ଆସିଥିଲୁ ରାଇଡିନ୍ କେଫେ।
Check, check, test, one, two.
ଜାଣିଛି, ଲୋକ ଦେବେ ଖାଇବାକୁ, ବସ୍।
ସେଠୁ ଡିନର ସାରିକି, ଯେହେତୁ କ୍ରିସମାସ୍ ଥିଲା, ଆମେ ଆସିଥିଲୁ ଏଗେନ୍ ମଲ୍ ରୋଡ଼। ଆଉ ମଲ୍ ରୋଡ଼ ବହୁତ ସୁନ୍ଦର ଭାବରେ ସଜା ବି ହେଇଥିଲା, ପ୍ଲସ୍ ସେଠି ବହୁତ କିଛି ପ୍ରୋଗ୍ରାମ୍ ବି ଚାଲିଥିଲା, ତ ଭାବିଲୁ ଆଜି ଟିକେ ବୁଲିକି ପଳେଇ ଆସିବୁ। ସବୁ ସେ 450 ଭିତରେ। ମତେ ଲାଗୁଛି ସେଇଟା ଭଲ ଲାଗିବ।
ଗୋଟେ ଲୋକଟେ ଆସିଲା, ସିଏ ଟାଙ୍କି ମଦ ପିଇ ଦେଇଛି, ଅଚାନକ ଆସିଲା, "आप दोनों बहुत ही अच्छा दिख रहे हैं।" आप दोनों बहुत अच्छा दिख रहे हैं। ମୁଁ thank you କହିଲା ବେଳକୁ ସେ ପଳେଇଲା ବୋଲି କହିଦେଇ ପଳେଇଲା।
ହଁ, ଆଜି ବହୁତ ଟାୟାର୍ଡ଼। ଏବେ ହେଲାଣି 11ଟା, ଆଉ ପେସେନ୍ସ ନାହିଁ। ସୋ ଫାଇନାଲି ପହଞ୍ଚିଲୁ ଆସିକି ରୁମ୍ରେ। ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, because ବହୁତ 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 ଟାୟାର୍ଡ଼ ଆଜି। ମାନେ ନିଶ୍ୱାସ ନେବାକୁ ଆଜି ସମୟ ନଥିଲା, ଏତେ ଟାୟାର୍ଡ଼। ଆମେ ଖାଇ ବି ନଥିଲୁ, ଏବେ ଖାଇଲୁ ଇଭିନିଂରେ। ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇସାରିକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ କ'ଣ?
ଆସୁନ ଟିକେ, ମୁଁ ଦେଖା ନା, ପୁରା ମୁଣ୍ଡ ଚାପି, ଦିନ ସାରା ହେଲମେଟ ପିନ୍ଧି ପିନ୍ଧି ମୋ ମୁଣ୍ଡ ପୁରା ବିନ୍ଧିଲାଣି। ନାଚୁଛନ୍ତି ଗୀତ ଲଗେଇ।
ହଁ, ସେପଟେ ନାଚୁଛନ୍ତି ଆଉ ଏପଟେ ଦେଖାଉଛି ଗୋଟେ ଜିନିଷ, ଏପଟେ ବନଫାୟାର କରୁଛନ୍ତି।
ଆମର bonfire ଚାଲିଛି। Bonfire ଚାଲିଛି।
ଏଇଥର ଖ୍ରୀଷ୍ଟମାସଟା ମୋର ପୁରା ୱାଓରେ ଯାଇଛି। Thank you so much.
କି ନାଚ ଗୀତ।
କି ସ୍ପେଶାଲି ତାଙ୍କୁ।
ନା, ମୁଁ ତ ନାଚିଲି, କାଲି ନାଚିବି।
ସେ ମୋ ୱିଶ୍ ପୁରା କରିଛନ୍ତି। ମୁଁ କହିଥିଲି କି ମୁଁ ମନାଲି ଯିବି, ସେ ବି ପୁଣି ଖ୍ରୀଷ୍ଟମାସରେ, ଆଉ ବୁଲିବି।
ମୁଁ କହିଲି,
ମୁଁ ଢେର ସାରା ବୁଲିବି ଆଉ ମୁଁ ଆଇସ୍ ଦେଖିକି ଆସିବି।
ମୁଁ କହିଲି ଆଇସ୍ ଦେଖି ହବ, ବଟ୍ ସ୍ନୋଫଲ୍ ହବନି, because ମୁଁ ଅଲରେଡି ପ୍ରେଡିକ୍ସନ ଦେଖିଲିଣି, ଏ ବର୍ଷ ବେଶୀ ନାହିଁ, ବହୁତ ଲେଟ୍ ହବ।
ଚଳିବ। ଚଳିବ, ବଟ୍ ତମେ
ହବ, ବଟ୍ ଲେଟ୍ ହବ। ଆଉ ମୁଁ କହିଲି କି ଯିବା ଜାନୁଆରୀରେ ଯିବା, ଆମେ ଜାନୁଆରୀରେ ଯିବା ନା, ଜାନୁଆରୀ ଭାଇର ବାହାଘର, ବହୁତ କାମ ପଡିଯିବ, ଏବେ ଚାଲ, ଏବେ ଚାଲ, ଏବେ ଚାଲ।
ମୁଁ ବହୁତ ଖୁସି, ମୋ ୱିଶ୍ ପୁରା ହେଇଗଲା। ମତେ ସିରିୟସଲି।
ଚେଞ୍ଜ କରିକି ଆସିଗଲି। ଏଠି ଗୋଟେ ସୁନ୍ଦର ଖ୍ରୀଷ୍ଟମାସ ପାଇଁ ନାଇଟ୍ ସୁଟ୍ଟେ ପିନ୍ଧିଥିଲି, କିନ୍ତୁ ମୋର ଏପଟେ ପୁରା ହାଲତ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ଡାଇସନ୍ରେ ବସିକି ହିଟ୍ ଏୟାର ନେଉଥିଲି। ତ ଏବେ ମୁଁ ଚାଲିଲି ଶୋଇବା ପାଇଁ। ନେକ୍ସଟ ବ୍ଲଗ୍ ଆହୁରି ଇଣ୍ଟରେଷ୍ଟିଂ ହେବ, so stay tuned. Thank you for watching.